ଯେଉଁଭଳି ଭାବରେ ରାଜ୍ୟରେ ଶିଶୁମାନଙ୍କ, ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ସେଥିପାଇଁ ମୁଲତବୀ ପ୍ରସ୍ତାବ ଆସିଥିଲା। ସରକାରଙ୍କର ଆଲୋଚନାରୁ ଜଣାପଡ଼ିଲା ସରକାରଙ୍କର କୌଣସି ଏଥିରେ ଆନ୍ତରିକତା ନାହିଁ। ସରକାର ପ୍ରମାଣ କରୁଛନ୍ତି ଯେ ସେ ହେଉଛନ୍ତି ମହିଳା ବିରୋଧୀ, ଶିଶୁ ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ ଏବଂ ଦଳିତ ବିରୋଧୀ। 8 ମାସ ଭିତରେ ଆପଣ ହିସାବ କରନ୍ତୁ, 3059ଟି କେସ୍ ହେଇଛି। 8 ମାସ ଭିତରେ ଯଦି ଏତିକି କେସ୍ ହେଇଛି, ମାସକୁ କେତେ କେସ୍ ପଡ଼ିଲା ଏବଂ ଦିନକୁ କେତେ କେସ୍ ପଡ଼ିଲା ଆପଣ ହିସାବ କରନ୍ତୁ। ଏଠି ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି ଛାତ୍ରୀମାନେ, ସେମାନଙ୍କର ବାପା ମା ମାନେ ମଧ୍ୟ ଭୟଭୀତ ହେଉଛନ୍ତି। ତେଣୁ ଏଭଳି ଏକ ସରକାର ଯେ କେବଳ ନିଜ ଦଳର ପ୍ରଚାର ପ୍ରସାର କରିବା ଏବଂ ନିଜ ଆତ୍ମପ୍ରଚାର ଛଡ଼ା କୌଣସି ଲୋକଙ୍କର କୌଣସି ଉପକାର କରିବା ଏବଂ ବିଶେଷ କରି ହୋମ୍ ବିଭାଗର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଆସେମ୍ବଲିରେ ଯେ ମୁଁ ଛାତ୍ରଛାତ୍ରୀ ଏବଂ ମହିଳା ଦୁଷ୍କର୍ମ, ଝିଅମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ ଉପରେ ନିଶ୍ଚିତ ଭାବରେ ହ୍ୱାଇଟ୍ ପେପର ଗୃହରେ ପ୍ରକାଶ କରିବି, କିନ୍ତୁ ଏପର୍ଯ୍ୟନ୍ତ ହ୍ୱାଇଟ୍ ପେପର ଆସିଲା ନାହିଁ। ଏଇଭଳି ଭାବରେ ଯଦି ବଢ଼ି ଚାଲିବ, ରାଜ୍ୟବାସୀ କେବେ କ୍ଷମା ଦେବ ନାହିଁ। ଯେଉଁଭଳି ଭାବରେ ବିଜେପି ମିଛ କଥା କହିକି ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେବେ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ, ଦଳିତମାନଙ୍କୁ ସୁରକ୍ଷା ଦେବେ, ଏବେ ସମସ୍ତେ ଅନୁଭବ କରୁଛନ୍ତି କାହାରି ସୁରକ୍ଷା ସେ ଦେଇପାରୁନାହାନ୍ତି। ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଉତ୍ତେଜିତ ହେଇକି ରହୁଛନ୍ତି, ତାଙ୍କର କର୍ମୀମାନେ ଥାନାରେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି ଏବଂ ପୋଲିସ ଅଫିସରଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ଦଳୀୟ କଥାରେ କାମ କରିବା ପାଇଁ, ଏକଥାକୁ ସାଧାରଣ ଲୋକମାନେ ବରଦାସ୍ତ କରିବେ ନାହିଁ। ନିକଟ ଭବିଷ୍ୟତରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ରାଜପଥକୁ। କିଏ କାହାକୁ ମାନୁଛି ଆପଣ କହୁନାହାନ୍ତି, ତାଙ୍କର ଦେଖୁନାହାନ୍ତି କିଏ କାହାକୁ ମାନୁଛି, କେହି କାହାକୁ ମାନୁନାହାନ୍ତି। ମାନ୍ୟବର, ଆମକୁ ଖରାପ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବିଧାୟକମାନେ ଠିଆ ହେଉନାହାନ୍ତି ବେଳେ, ମନ୍ତ୍ରୀମାନେ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା ଏମଏଲଏ ମାନେ ଶୁଣୁନାହାନ୍ତି, କର୍ମୀ ମାନୁନାହାନ୍ତି ଏମଏଲଏ ମାନଙ୍କ କଥା। ଏ